ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଟମାଟୋ ଖାଆନ୍ତି କି? ଯଦି ଖାଆନ୍ତିନି, ତାହେଲେ ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ ପ୍ରତିଦିନ ଗୋଟେ ଟମାଟୋ ନିଶ୍ଚିତ ଭାବରେ ଖାଇବା ପାଇଁ। ଯେହେତୁ ଟମାଟୋ ଖାଇବା ଦ୍ୱାରା ଆମର ବହୁତ ରୋଗ ଭଲ ହୋଇଥାଏ ଏବଂ ଟମାଟୋକୁ ଯଦି ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ବ୍ୟବହାର କରି ଖାଇବା, ତାହେଲେ ସିଏ ଆମ ଶରୀରରେ ବିଭିନ୍ନ ରୋଗକୁ ଦୂର କରିଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଟମାଟୋ ଖାଇଲେ ଆମର କ'ଣ ସବୁ ଗମ୍ଭୀର ରୋଗ ଦୂର ହୋଇଥାଏ। ପ୍ରଥମ ଜିନିଷ ହେଉଛି ସବୁଠୁ ବଡ଼ ରୋଗ, ସେଇଟା ହେଉଛି କ୍ୟାନ୍ସର କିମ୍ବା କର୍କଟ ରୋଗ। ଯଦି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଗୋଟେ ଟମାଟୋ ଖାଇବେ, ତାହେଲେ ଆପଣଙ୍କର ଲଙ୍ଗସ୍, ପେଟ ଏବଂ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାରୁ ଆପଣ ଦୂରେଇ ରହିଥାନ୍ତି। ଯେହେତୁ ଟମାଟୋରେ ଅଛି ଲାଇକୋପିନ୍, ଯେଉଁଟା ଆମ ଶରୀରରେ ରକ୍ତକୁ ସଫା କରେ, ଆମ ରକ୍ତ ରେଡ଼୍ ବ୍ଲଡ଼ ସେଲ୍ ଏବଂ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ, ଯେଉଁପାଇଁକି ଆମର ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ା ଅଛି, ସେଇଗୁଡ଼ାକୁ ଇନ୍ଆକ୍ଟିଭ୍ ରଖିବାରେ ସେ ବହୁତ ସାହାଯ୍ୟ କରିଥାଏ ଏବଂ ଆମକୁ କ୍ୟାନ୍ସର ପରି ମାରାତ୍ମକ ରୋଗ କିମ୍ବା ଗମ୍ଭୀର ରୋଗରୁ ଦୂରେଇ ରଖିଥାଏ। ତା ସହିତ ଯେହେତୁ ଟମାଟୋରେ ଅଛି ଲାଇକୋପିନ୍, ତାପରେ ଅଛି ଏଥିରେ ଲୁଟିନ୍ ଏବଂ ବେଟା କ୍ୟାରୋଟିନ୍, ଯେଉଁଟା ଆମ ଶରୀରରେ ରକ୍ତ ସଞ୍ଚାଳନ କରିବାରେ, ଆମ ରକ୍ତକୁ ସଫା ରଖିବାରେ ଏବଂ ଆମ ହୃଦୟକୁ ସୁସ୍ଥ ରଖିବା ସହିତ ହୃଦୟରୁ ରକ୍ତକୁ ପମ୍ପ ଠିକ୍ ଭାବରେ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ଯେତେବେଳେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇକି ରହିଥାଏ, ନାହିଁ ଆମର ହାଇ ବ୍ଲଡ଼ ପ୍ରେସର ଥାଏ, ନାହିଁ ଆମର ଲୋ ବ୍ଲଡ଼ ପ୍ରେସର ଥାଏ, ଆମର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆମର ହାଇ ବ୍ଲଡ଼ ପ୍ରେସର ରହିବ, ତାହେଲେ ଆମ ହାର୍ଟ ବହୁତ ଜୋରରେ ଧକ୍ ଧକ୍ ହୋଇଥାଏ, ଯେଉଁପାଇଁକି ଆମ ହାର୍ଟ ଉପରେ ଅଧିକା ପ୍ରେସର ପଡ଼ିଥାଏ। ସେଥିପାଇଁକି ଟମାଟୋରେ ଥିବା ଲାଇକୋପିନ୍, ଲ୍ୟୁଟିନ୍ ଏବଂ ବେଟା କ୍ୟାରୋଟିନ୍ ଆମ ହାର୍ଟକୁ ସୁସ୍ଥ ରଖେ, ହାର୍ଟର ଯେଉଁ ବିଟ୍ ଅଛି ତାକୁ କଣ୍ଟ୍ରୋଲ କରିଥାଏ, ଯେଉଁପାଇଁକି ଆମର ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ସିଏ କଣ୍ଟ୍ରୋଲକୁ ଆସିଥାଏ ଏବଂ ଆମର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତୃତୀୟ ଜିନିଷ ହେଉଛି, ଟମାଟୋ ଖାଇବା ଦ୍ୱାରା ଆପଣଙ୍କ ଆଖି ମଧ୍ୟ ଭଲ ରହିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଯେହେତୁ ଆପଣ ସବୁବେଳେ ଶୁଣିଥିବେ କି ଟମାଟୋରେ କେବଳ ଓ କେବଳ ଭିଟାମିନ୍ ସି ରହିଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଖିକୁ ସୁସ୍ଥ ରଖିବା ପାଇଁ ହେଲେ ବୟସ ବଢ଼ିବା ଅନୁଯାୟୀ ଯଦି ଆପଣଙ୍କର ଆଖି ଖରାପ ହେଉଛି, ତାକୁ ଦୂର କରିବାର ହେଲେ କିମ୍ବା ଆପଣଙ୍କ ଆଖିରେ ଯଦି ମୋତିଆ ବିନ୍ଦୁ ହେଇଛି, ତାକୁ ଦୂର କରିବା ପାଇଁ ହେଲେ ପ୍ରତିଦିନ ଆପଣଙ୍କୁ ଗୋଟିଏରୁ ଦୁଇଟା ଟମାଟୋ କଞ୍ଚା ତରକାରୀରେ ପକାଇକିରି, ନହେଲେ ସାଲାଡ଼ କରିକି, ନହେଲେ ଆପଣ ଯଦି ରୁଟି ଖାଉଛନ୍ତି, ରୁଟି ସହିତ, ଭାତ ସହିତ, କାହା ସହିତ ବି ଆପଣ ଲଗାଇକି ଖାଆନ୍ତୁ। ଯେହେତୁ ଏଥିରେ ଥିବା ଲାଇକୋପିନ୍, ଲ୍ୟୁଟିନ୍ ଏବଂ ବେଟା କ୍ୟାରୋଟିନ୍ ଆପଣଙ୍କୁ ଆଖିର ଯେଉଁ ମସଲ୍ସ କିମ୍ବା ମାଂସପେଶୀ ଅଛି, ତାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ଦୂରଦର୍ଶନ କମଜୋର ଅଛି, ଯେମିତି ଆପଣ ଦୂର ଜିନିଷ କିମ୍ବା ଛୋଟ ଜିନିଷ ଦେଖି ନ ପାରୁଛନ୍ତି, ବହୁତ ଜଣଙ୍କର ବୟସ ବଢ଼ିଗଲେ ସେମାନଙ୍କୁ ପାଖ ଜିନିଷ ଦେଖାଯାଇନଥାଏ, ଏହି ସମସ୍ୟା ଯଦି ଅଛି, ତାହେଲେ ଟମାଟୋ ନିଶ୍ଚିତ ଭାବରେ ଖାଆନ୍ତୁ। ହେଲେ ଆପଣଙ୍କର ଆଖିଜନିତ ଯାହା ବି ସମସ୍ୟା ଅଛି, ସେଇ ସବୁ ସମସ୍ୟା ଦୂର ହୋଇଯାଇଥାଏ। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ କି ଟମାଟୋ ଖାଇବା ଦ୍ୱାରା ଆପଣଙ୍କର ତ୍ୱଚାର ସୁନ୍ଦରତା କେତେ ବଢ଼ିଯାଇଥାଏ। ଯେହେତୁ ଟମାଟୋରେ ଥିବା ଭିଟାମିନ୍ ସି ଆମର ତ୍ୱଚାରେ ଯେଉଁ ପୋର୍ସ ଅଛି କିମ୍ବା ଯେଉଁ ଛୋଟ ଛୋଟ କଣା ଅଛି, ସେଇଗୁଡ଼ାକୁ ଠିକ୍ ଭାବରେ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ ଏବଂ ଖରାରୁ ଆମର ଯେଉଁ ସେଇ ଛୋଟ ଛୋଟ କଣା ଭିତରେ ଖରା କାଟିଥାଏ, ସେଇଟା ଦୂର ହୋଇଥାଏ। ଏବଂ ଆମ ଯଦି ଟମାଟୋ ନିଜ ମୁହଁରେ, ଶରୀରରେ କୌଣସି ବି ଜାଗାରେ ଯଦି ଟମାଟୋ ଘଷୁଛେ, ତାହେଲେ ସେଥିରୁ ଭିଟାମିନ୍ ସି ବାହାରିକି ଆମ ଶରୀରକୁ ଯାଇଥାଏ ଏବଂ ସେଇ ଯେଉଁ ଛୋଟ ଛୋଟ କଣା ଅଛି, ତାକୁ ବନ୍ଦ କରିକି ଆମ ତ୍ୱଚାକୁ ଅଧିକରୁ ଅଧିକ ଦିନ ସୁସ୍ଥ ରଖିଥାଏ। ଏବଂ ଆପଣଙ୍କର ତ୍ୱଚାରେ ଯଦି ବ୍ରଣ କିମ୍ବା କାଠ ବ୍ରଣ, ନହେଲେ ନାକ ଉପରେ ଯଦି ବ୍ଲାକ୍ ହେଡ଼୍ସ, ଏହି ପ୍ରକାର ସମସ୍ୟା ଅଧିକା ଦେଖାଯାଉଛି, ତାହେଲେ ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଏବଂ ଆପଣ ଯଦି ରାତି ଶୋଇବା ପୂର୍ବରୁ ଏବଂ ସକାଳ ଉଠିଲା ପରେ ଅଧା ଟମାଟୋକୁ ଆପଣଙ୍କ ମୁହଁରେ, ହାତରେ, ଗୋଡ଼ରେ, ବେକରେ ସବୁଆଡ଼େ ଭଲ ଭାବରେ ଘଷିବେ, ତାହେଲେ ସେଇଟା ଆପଣଙ୍କୁ ଅଧିକରୁ ଅଧିକ ଫଳ ଦେଇଥାଏ। ତା ସହିତ ଆପଣ ଯଦି ଟମାଟୋ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଆପଣଙ୍କ ଯଦି ଟାଇପ୍ 2 ଡାଇବେଟିସ୍ ଅଛି, ତାହେଲେ ସେଇଟା ଆପଣଙ୍କର ଟମାଟୋ ଖାଇବା ଦ୍ୱାରା କମ୍ ହୋଇଯାଇଥାଏ। ଶରୀରରେ ଯେତେବେଳେ ରକ୍ତ ସଞ୍ଚାଳନ ଠିକ୍ ହେବ, ଶରୀରରେ ଯେତେବେଳେ ରେଡ଼୍ ବ୍ଲଡ଼ ସେଲ୍ସ ଗୁଡ଼ା ଅଧିକରୁ ଅଧିକା ପ୍ରଡ୍ୟୁସ୍ ହେବେ, ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଅଧିକା ପ୍ରଡ୍ୟୁସ୍ ହେବେ, ଆପଣଙ୍କର ଶରୀରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୋଇନଥାଏ। ଆପଣଙ୍କର ଲିଭର କିମ୍ବା ଆପଣ ଯେଉଁ ପ୍ୟାନକ୍ରିଆଜରୁ ଇନ୍ସୁଲିନ୍ ପ୍ରଡ଼କ୍ସନ୍ ହେବାର ମାତ୍ରା କମିଯାଇଥାଏ, ତାକୁ ହେଲ୍ପ କରେ ବଢ଼ିବା ପାଇଁକି। ସେଥିପାଇଁକି ଡାଇବେଟିସ୍ର ହେବା ମଧ୍ୟ ଟମାଟୋ ଖାଇବା ଦ୍ୱାରା କମ୍ ହୋଇଥାଏ। ତା ସହିତ ଶରୀରରେ ବହୁତ ଲୋକଙ୍କର ଦେଖାଯାଇଛି କି ତାଙ୍କର ଭିଟାମିନ୍ ଅଭାବ ହୋଇଥାଏ। ଯଦି ଆପଣ ପ୍ରତିଦିନ ଗୋଟିଏରୁ ଦୁଇଟା ଟମାଟୋ ଖାଇବେ, ତାହେଲେ ଆପଣଙ୍କ ଶରୀରରେ କେବେ ବି ହେଲେ କୌଣସି ପ୍ରକାର ପୋଷକ ତତ୍ତ୍ୱର ଅଭାବ ହୋଇନଥାଏ। ଯେହେତୁ ସିଏ ଆମ ଶରୀରରେ ଭିଟାମିନ୍ ସି, ପୋଟାସିୟମ୍ ଏବଂ ଭିଟାମିନ୍ K1 ସହିତ ଫୋଲେଟ୍ ଯୋଗାଇ ଦେଇଥାଏ, ଯେଉଁଟା ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବଂ ଆମର ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱରୁ ଯଦି ଆମେ ଅଭାବ ରହୁଛେ, ତାହେଲେ ସେଇଟା ଆମ ଶରୀର ପାଇଁକି ହାନିକାରକ ହୋଇଥାଏ। ତାକୁ ଦୂର କରିବା ପାଇଁ ହେଲେ ଆପଣ ଟମାଟୋ ଖାଆନ୍ତୁ, ଯେଉଁଟା ଆପଣଙ୍କର ଶରୀରରେ ପୋଷକ ତତ୍ତ୍ୱର ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଏଥିରେ ଭିଟାମିନ୍ ସି, ଲାଇକୋପିନ୍ ଅଛି, ସେଇଟା ଆମର ପାଚନ କ୍ରିୟାକୁ ସୁସ୍ଥ ରଖେ। ପାଚନ କ୍ରିୟା ଆମର ବହୁତ ଭଲସେ ଚାଲିଥାଏ, ଯେଉଁପାଇଁକିରି ଆମର ଖାଦ୍ୟ ଜଲ୍ଦିରୁ ଜଲ୍ଦି ହଜମ ହୋଇଥାଏ। ବହୁତ ଲୋକଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇଥାଏ। ଟମାଟୋ ଖାଇବା ଦ୍ୱାରା ସକାଳୁ ଜଲ୍ଦି ଆପଣଙ୍କର ପେଟ ସଫା ହୋଇଯାଇଥାଏ, ଆପଣଙ୍କର କୋଷ୍ଠକାଠିନ୍ୟ ଜମା ବି ହୋଇନଥାଏ। ଯେହେତୁ ଟମାଟୋରେ ବହୁତ ମାତ୍ରାରେ ଫାଇବର ଅଛି, ଯେଉଁଟା ଯଦି ଆପଣ ଦିନକୁ ଗୋଟିଏ ଟମାଟୋ ଖାଉଛନ୍ତି, ତାହେଲେ ସେଥିରେ ଥିବା ଫାଇବର ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଟମାଟୋକୁ ଖାଇବା ଦ୍ୱାରା କ'ଣ ସବୁ ଗମ୍ଭୀର ରୋଗ ଦୂର ହୋଇଥାଏ। ତାହେଲେ ଆପଣ ଆଜିଠୁ ନିଶ୍ଚିତ ଭାବରେ ଟମାଟୋ ଗୋଟିଏ କିମ୍ବା ଦୁଇଟା ଲେଖେ ଖାଆନ୍ତୁ। ଆପଣ ତାକୁ କୌଣସି ପ୍ରକାର ବ୍ୟବହାର କରିକି ଖାଇପାରିବେ, ହେଲେ ସେଇଟା ଆପଣଙ୍କର ଗମ୍ଭୀର ଏବଂ ମାରାତ୍ମକ ରୋଗରୁ ଦୂର କରିବା ପାଇଁକି ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।